କୁହୁକ କାଠ। ବହୁତ ପୁରୁଣା ଦିନର କଥା। ଗୋଟିଏ ଗାଁର ଗୋଟିଏ ଯୁବକ ବିଜୟ ଗରିବତା ଉପରେ କ୍ଷୁବ୍ଧ ହୋଇ ସେ ଗାଁ ଛାଡ଼ିବାର ନିଷ୍ପତ୍ତି ନିଏ। ତା ପାଖରେ ଆମଦାନୀର କୌଣସି ବି ପ୍ରକ୍ରିୟା ନଥିଲା। ସେ ଚାକିରି ଖୋଜିବା ପାଇଁ ଗାଁରୁ ସହର ଆଡ଼କୁ ଯିବାକୁ ଲାଗେ। ରାସ୍ତାରେ ସେ ଗୋଟେ ଭୟଙ୍କର ଜଙ୍ଗଲ ଦେଇ ଯିବାକୁ ଲାଗେ। ଜଙ୍ଗଲଟି ବହୁତ ବଡ଼ ହେଇଥିବା କାରଣରୁ ବିଜୟକୁ ବହୁତ ବାଟ ଚାଲିବାକୁ ପଡୁଥିଲା। ବହୁତ ବାଟ ଚାଲିଲା ପରେ ତାକୁ ବହୁତ ଜୋରେ ଭୋକ ଆଉ ଶୋଷ ଲାଗେ। ସେ ଚାରିପଟେ ନିଜର ଦୃଷ୍ଟି ପକାଏ। ଗୋଟେ ଗଛରେ ବହୁତ ସାରା ଫଳ ଫଳିଥିବାର ତାକୁ ଦେଖାଯାଏ। ବିଜୟ କହେ,
ଆହା, ଏବେ ତ ମଜା ଆସିଯିବ। ଏତେ ସାରା ପାଚିଥିବା ଫଳ ଖାଇବାକୁ ମିଳିବ। ଓହୋ, ପାଖରେ ହିଁ ଏତେ ସୁନ୍ଦର ପୋଖରୀଟିଏ ବି ଅଛି। ଏବେ ମିଠା ଫଳ ଖାଇବି ଆଉ ମୋର ତୃଷ୍ଣା ମେଣ୍ଟେଇବି।
ଏତିକି କହିକି ବିଜୟ ଗଛ ଉପରକୁ ଫଳ ତୋଳିବାକୁ ଚଢ଼ିଯାଏ। ସେ ଯେମିତି ହିଁ ଫଳ ତୋଳିବାକୁ ହାତ ବଢ଼ାଏ, ଗଛରୁ ଗୋଟିଏ ଶବ୍ଦ ଶୁଣାଯାଏ।
ଏ ଅଜଣା ବ୍ୟକ୍ତି, ରହିଯାଅ। ଫଳ ତୋଳିବା ପୂର୍ବରୁ ତମକୁ ମୋର ଗୋଟିଏ କଥା ମାନିବାକୁ ପଡ଼ିବ।
ତାପରେ ବିଜୟ କହେ, କୁହନ୍ତୁ, ମତେ କଣ କରିବାକୁ ପଡ଼ିବ?
ମୋ ଗଛ ଫଳର ମଞ୍ଜିରୁ ତମକୁ ଅଲଗା ଅଲଗା ଜାଗାରେ ପାଞ୍ଚଟି ଗଛ ପୋତିବାକୁ ପଡ଼ିବ, ଯାହାଦ୍ୱାରା ପାଞ୍ଚଟି ଗଛ ଲାଗିବା ନିତ୍ୟାନ୍ତ ଆବଶ୍ୟକ। ସେହି ଗଛ ଲୋକଙ୍କୁ ଛାଇ ଦବ, ଫଳ ଦେବେ, ଶୁଦ୍ଧ ବାୟୁ ଏବଂ କାଠ ଦେବେ, ପରିବେଶକୁ ଆହୁରି ସୁନ୍ଦର କରେଇବେ। ଫଳ ଖାଇଲା ପରେ ଯଦି ତମେ ମୋ ସର୍ତ୍ତକୁ ନ ମାନିବ, ତାହେଲେ ତମେ ବଡ଼ ଅସୁବିଧାରେ ପଡ଼ିଯିବ। ଏଇ ଜଙ୍ଗଲ ଭିତରେ ବାଟବଣା ହେଇଯିବ।
ପୁଣି ବିଜୟ କହିଲା, ମୁଁ ଫଳ ଖାଇଲା ପରେ ପାଞ୍ଚଟି ଜାଗାରେ ଏହି ମଞ୍ଜିକୁ ପୋତି ଦେବି। ଏଇଟା ତ ବହୁତ ବଡ଼ କଲ୍ୟାଣର କାମ ଅଟେ। ପୁଣି ଗଛଟି କହେ,
ବହୁତ ଭଲ କଥା, ଏବେ ତମେ ମୋର ଫଳକୁ ତୋଳିକି ଖାଇପାରିବ।
ବିଜୟ ବହୁତ ସାରା ମିଠା ଫଳ ତୋଳିକି ତଳକୁ ଓହ୍ଲେଇ ପଡ଼େ। ସେ ଗଛ ତଳେ ବସିକି ବଡ଼ ଶ୍ରଦ୍ଧାର ସହିତ ମିଠା ଫଳ ଖାଇବାକୁ ଲାଗେ ଆଉ କହେ,
ହେ ଲୋକହିତକର ଗଛ, ସତରେ ତମ ଗଛର ଫଳ ବହୁତ ମିଠା ଏବଂ ସ୍ୱାଦିଷ୍ଟ ଅଟେ। ଖାଇବାର ମଜା ବି ଆସିଗଲା ଆଉ ପେଟ ବି ଭରିଗଲା। ଏବେ ମୁଁ ପୋଖରୀ ପାଖକୁ ଯାଇ ପାଣି ପିଇକି ଆସୁଛି।
ବିଜୟ ପୋଖରୀ ପାଖକୁ ଯାଇକି ପାଣି ପିଏ ଆଉ ଗଛ ତଳକୁ ଆସିକି ବିଶ୍ରାମ କରିବାକୁ ଲାଗେ। ଏବେ ତାକୁ ନିଦ ଆସିଯାଏ। କିଛି ସମୟ ପରେ ସେ ନିଦରୁ ଉଠି ପଡ଼େ ଆଉ କହେ, ବହୁତ ବିଳମ୍ବ ହେଇଗଲା, ମୁଁ ଅଧିକା ଶୋଇପଡ଼ିଲି। କିଛି ସମୟ ଭିତରେ ସୂର୍ଯ୍ୟାସ୍ତ ହୋଇଯିବ।
ମତେ ବହୁତ ଦୂରକୁ ଯିବାର ଅଛି।
ସେ ନିଜର ଝୁଲାକୁ ଓହଳେଇ ଦେଇ ଆଗକୁ ବଢ଼ିବାକୁ ଲାଗେ। ସେ ତରତର ହୋଇ ଗଛ ପାଇଁ ମଞ୍ଜି ପୋତିବାକୁ ଭୁଲିଯାଏ। ବିଜୟକୁ ଚାଲି ଚାଲି ଯାଉଥିବାର ସନ୍ଧ୍ୟା ହେଇଯାଏ। ତାକୁ ରାସ୍ତା ବି ଦେଖାଯାଏନି।
ସିଏ ପୁରାପୁରି ଭାବରେ ବାଟବଣା ହୋଇପଡ଼େ। ଜଙ୍ଗଲ ଭିତରେ ଭୟଙ୍କର ପଶୁପକ୍ଷୀମାନଙ୍କର ଶବ୍ଦ ଶୁଣାଯାଏ। ସିଏ ବହୁତ ଡରିଯାଏ।
ତାକୁ ଫଳବାଲା ଗଛ କଥା ମନେ ପଡ଼ିଯାଏ। ଗୋଟିଏ ମାଙ୍କଡ଼ ତା ପାଖକୁ ଆସେ ଆଉ ତାର ଝୁଲା ନେଇକି ଗଛ ଉପରେ ଚଢ଼ିଯାଏ। ସେ ମାଙ୍କଡ଼ର ପଛେ ପଛେ ଯାଏ। ହେଲେ ମାଙ୍କଡ଼ଟି ଗୋଟିଏ ଗଛରୁ ଅନ୍ୟ ଗଛକୁ ଡିଆଁ ମାରି କେଜାଣି କୁଆଡ଼େ ପଳେଇଯାଏ। ବିଜୟ ପୁରାପୁରି ଭାବରେ ଅସହାୟ ହୋଇପଡ଼େ। ତାର ସବୁତକ ରାସ୍ତା ବନ୍ଦ ହେଇଯାଇଥିଲା। ତାକୁ କେବଳ ଗୋଟିଏ ହିଁ ରାସ୍ତା ଦେଖାଯାଉଥିଲା। ସିଏ ଫେରି ଆସିକି ପୁଣି ସେହି ଫଳବାଲା ଗଛ ପାଖକୁ ପଳେଇଯାଏ। ଗଛଟି କହେ,
ଯାହା ହେଉ, ଶେଷରେ ତମେ ଫେରିକି ଆସିଗଲ ଅଜଣା ବ୍ୟକ୍ତି।
ପୁଣି ବିଜୟ କହେ,
ହେ ଗଛ, ମତେ କ୍ଷମା କରିଦିଅ। ମୁଁ ତରତର ହୋଇ ମୁଁ ଦେଇଥିବା କଥାକୁ ଭୁଲି ଯାଇଥିଲି। ତାର ଦଣ୍ଡ ମତେ ମିଳିଗଲା।
ଏତିକି କହିକି ବିଜୟ ଫିଙ୍ଗି ଦେଇଥିବା ମଞ୍ଜିଗୁଡ଼ିକୁ ଉଠେଇବାକୁ ଲାଗେ ଏବଂ ପୋଖରୀରୁ ପାଣି ନେଇକି ଅଲଗା ଅଲଗା ପାଞ୍ଚଟି ଜାଗାରେ ପାଞ୍ଚଟି ମଞ୍ଜି ପୋତିବାକୁ ଲାଗେ। ସିଏ ସେହି ଗଛ ତଳେ ରହିଯାଏ। ବିଜୟ କହେ, ହେ ବୃକ୍ଷ, ମୁଁ ଅଲଗା ଦେଶକୁ ରୋଜଗାର ପାଇଁ ହିଁ ଯାଉଥିଲି, କିନ୍ତୁ ମୋର ଇଚ୍ଛା ହେଉଛି କି ମୁଁ ଏଠାରେ ରହି ଆପଣଙ୍କ ଫଳର ମଞ୍ଜିରୁ ଗଛ ଉତ୍ପାଦନ କରିବି, ଏହି କ୍ଷେତରେ ଫସଲ ଅମଳ କରିବି ଆଉ ଏହିଠାରେ ହିଁ ମୋ ନିଜ ଦୁନିଆ ବସେଇବି।
ତମେ ଜଣେ ବିଶ୍ୱସନୀୟ ବ୍ୟକ୍ତି ଅଟ। ଯଦି ତମେ ତମ କାମରେ ସଫଳ ହେବ, ତାହେଲେ ମୁଁ ବି ମଧ୍ୟ ତମକୁ ସାହାଯ୍ୟ କରିବି।
ଦ୍ୱିତୀୟ ଦିନଠାରୁ ବିଜୟ ସେହି ଫଳର ମଞ୍ଜିକୁ ଆଖପାଖ ଜାଗାରେ ପୋତିବାକୁ ଲାଗେ। ଗଛଟି ତାକୁ ନିଜ ପାଖକୁ ଡାକେ ଆଉ କହିବାକୁ ଲାଗେ,
ହେ ଅଜଣା ବ୍ୟକ୍ତି, ମୁଁ ତମର କାମ ଏବଂ ଭାବନା ଦ୍ୱାରା ଅତି ପ୍ରସନ୍ନ ଅଛି। ସେଥିପାଇଁ ତମକୁ ଗୋଟିଏ କୁହୁକ କାଠ ଦଉଛି। ଏଇ କାଠଟି ତମକୁ ସବୁ ଜାଗାରେ ସାହାଯ୍ୟ କରିବ, ତମର ରକ୍ଷା ବି କରିବ।
ସେହି ଗଛର ଚମତ୍କାରୀ ମଞ୍ଜି ବହୁତ ଜଲ୍ଦି ଗୋଟିଏ ଗଛରେ ପରିଣତ ହୋଇଯାଏ। ବିଜୟର କ୍ଷେତରେ ଫସଲ ଖେଳି ଉଠେ। ଫସଲର କାଟିବାର ସମୟ ଆସିଯାଏ। ବିଜୟ କହେ, ହେ କୁହୁକ କାଠ, ମତେ ଫସଲ କାଟିବାରେ ସାହାଯ୍ୟ କର। କୁହୁକ କାଠଟି ଜଲ୍ଦି ଫସଲ କାଟିବାକୁ ଲାଗି ପଡ଼େ। ଆଖି ପତା ପକେଇବା ମାତ୍ରେ ହିଁ ତାର ସବୁ ଫସଲ କଟା ହେଇକି ତାର ଦାନା ବି ଅଲଗା ହୋଇ ବସ୍ତାରେ ରଖା ହେଇଥିଲା। ଏମିତି ଭାବରେ ବିଜୟକୁ ସେହି ଗଛ ଦ୍ୱାରା ଭଲ ଫସଲ ଆମଦାନୀ ହୋଇ ଭଲ ଟଙ୍କା ବି ମିଳେ। ବିଜୟ ସେଠାରେ ଗୋଟିଏ ଘର କିଣିକି ଭଲ ଠାଟ୍ ବାଟରେ ସେଠାରେ ରହିବାକୁ ଲାଗେ। ଗୋଟିଏ ଥର କ୍ଷେତରେ କାମ କଲାବେଳେ ବିଜୟ ସାମ୍ନାକୁ ଗୋଟିଏ ସିଂହ ଆସିଯାଏ। ସିଂହଟି ବହୁତ ଜୋରେ ଗର୍ଜନ ଛାଡ଼େ। ସାମ୍ନାରେ ଏତେ ବଡ଼ ବିପଦକୁ ଦେଖିକି ବିଜୟ ତାର କାଠକୁ କହେ, ହେ କାଠ, ଏବେ ଏ ସିଂହର ପଞ୍ଝାକୁ ବାହାର କରିଦିଅ। ଏମିତି ତାର ଚର୍ଚ୍ଚା କର କି ସେ ପୁଣି ଥରେ ଏଠାରେ ଯେମିତି ନ ଦେଖାଯାଉ। କାଠଟି ସିଂହ ଉପରେ ଆକ୍ରମଣ ଆରମ୍ଭ କରିଦେଲା। ଆକ୍ରମଣ ତ ଏତେ ଜୋର ଥିଲା କି ସିଂହଟି ତ ମାଡ଼ ଖାଉଥିଲା ଖାଉଥିଲା। ସିଂହଟି ନିଜର ପଞ୍ଝାକୁ ଉଠାଏ, କିନ୍ତୁ ତାର କୌଣସି ବି ଲାଭ ହୁଏନି। କୁହୁକ କାଠଟି ତାକୁ ପିଟି ପିଟି ସେଠାରୁ ଭଗେଇ ଦିଏ। ବିଜୟ ହସିଦିଏ, କୁହୁକ କାଠକୁ ଚୁମି ଦିଏ ଆଉ ସ୍ୱାଦିଷ୍ଟ ଫଳ ଖାଇକି ଘର ଆଡ଼କୁ ପଳେଇ ଯାଏ।